ଆରେ, ତୁମେ କାଟିବା ଷ୍ଟାର୍ଟ କରିଦେଲଣି?
ଏଟା କାଟିବାଟା ହିଁ ତ ମେନ୍ କାମ। ଆଉ ଆର ଆଉ କାମ କ'ଣ ଅଛି କି? ତାହେଲେ ତ ପଡ଼ିଲେ ରେଡି ସାଙ୍ଗେ ସାଙ୍ଗେ।
ଏତେ ଛୋଟ
ଆପଣମାନଙ୍କୁ ପ୍ରମିସ୍ କରିଥିଲୁ କି ୟାର କଟିଂଟା ବି ଦେଖେଇବୁ ବୋଲି। ତ ଏତେ ଛୋଟ ଛୋଟ କଟିଂ, ସେଟା ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ଆପଣମାନଙ୍କୁ ଆଗେ ସ୍ୱାଗତ କରିଦେବା। ବୋଉ, କିନ୍ତୁ ଗେସ୍ କରନ୍ତୁ କି କ'ଣଟା ବନୁଛି।
କଟିଂ ତ ତମେ ଜାଣିଛି, ସୁପ୍।
ହଁ, କଟିଂ ତ ସୁପ୍ଟା ଜାଣିଦଉଛନ୍ତି, କିନ୍ତୁ ସୁପ୍ର ନେମ୍ଟା କ'ଣ କହିଲେ?
ମନେ ପଡୁନି।
ଖାଇଛନ୍ତି କି ନାହିଁ ଏତେ ଥର?
ଆଉ କେତେ ଥର କରିଛି।
ଏଇଟା ହଉଛି ଭେଜ୍ ମଞ୍ଚାଉ ସୁପ୍, ଯୋଉଟା ଆମ ଫ୍ୟାମିଲିରେ ସମସ୍ତଙ୍କର ବହୁତ ଫେଭରେଟ୍ ଆଉ ହଁ, ସେ ଟେଷ୍ଟି ଯେମିତି, ତାର କଟିଂଟା ଟିକେ ୟୁନିକ୍ ହେବାକୁ ପଡ଼େ।
ଆଉ ବହୁତ ଟେଷ୍ଟି।
ଯଦି ଆପଣ ଏସବୁ ପୁରା ବାରିକ ବାରିକ ନ କାଟିବାକୁ ଚାହୁଁଛନ୍ତି, ତ ଯୋଉ କଟର ଥାଏ ନା, ସେଥିରେ ଟାଣିଦେବେ। ଟାଣିଦେଲେ ବି ସେ ବହୁତ ବଢ଼ିଆ ସେ ଛୋଟ ଛୋଟ କଟ୍ ହେଇଯିବ। ଟିକେ ତେଢ଼ା ମେଢ଼ା ହବ ଯଦିଓ ବାବୁଙ୍କର ସାଇଜ୍ ସାଇଜ୍।
କୋବିରେ ପରଫେକ୍ଟ ହେଇଯିବ, କୋବିଟା ଆପଣ ୟୁଜ୍ କରିଦେବେ। କିନ୍ତୁ ନେକ୍ସଟ ଯୋଉ ଜିନିଷ ମୁଁ କାଟିବି, ସେଟା ସେଥିରେ ହବ।
ତ ଆପଣଙ୍କୁ ଗୋଟି ଗୋଟି କରି କ'ଣ କ'ଣ କଟା ହେଉଛି, କେମିତି କଟା ହେଉଛି, ସେଇଟା ସବୁତକ ଦେଖେଇବି। ତା ପୂର୍ବରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ଆଜି ଥାଳି ସ୍ପେଶାଲରେ ବନୁଛି ସୁପ୍, ଯୋଉଟାରେ ବେଶୀ ବୋଉଙ୍କର ଭାଗ ନାହିଁ। ଆଜି ବାବୁ ହିଁ ଏଥିରେ ମେନ୍ କୋଉ କାମରେ, ଆମେ ହଉଛୁ assistant।
ମତେ ତ କାଟି ଆସିବନି ଏତେ ଛୋଟ ଛୋଟ।
ବହୁତ ସରେଣ୍ଡର କରିଦେଲେ।
ତ ମୁଁ ହଉଛି ହେଲ୍ପିଂ ହ୍ୟାଣ୍ଡ। ତ ବୋଉ ଆମର ସୁପ୍ ଏନ୍ଜୟ କରିବେ ଆଜି ଖାଲି। ବାପା ବୋଉଙ୍କର ଏ ସୁପ୍ଟା ବହୁତ ଫେଭରେଟ୍, ତ ସେଥିପାଇଁ କି ଆଜି ସନ୍ଧ୍ୟାରେ ବନୁଛି।
ବହୁତ କିରି କରିବୁ, ମତେ ବି ବହୁତ ଦବୁ।
ହଁ, ଓକେ, ବନୁଛି। ହଉ, ଯଦି ଭିଡ଼ିଓଟି ଭଲ ଲାଗିଲା ଆପଣମାନଙ୍କୁ, ନିଶ୍ଚୟ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ ଆଉ ଜଲ୍ଦି ଜଲ୍ଦି ଫ୍ୟାମିଲିକୁ 50,000ରେ ପହଞ୍ଚାନ୍ତୁ, ଯେଉଁଥିରେ କି ଆମେମାନେ ଲାଇଭ୍ ଆସିବା ଆଉ ବହୁତ ସାରା ମସ୍ତି କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ କ'ଣ କଟୁଛି, କେମିତି ପ୍ରୋସେସରେ କଟା ହେଉଛି, ସବୁ କିଛି ଆପଣଙ୍କୁ ଦେଖେଇବି। ବୋଉ, ଆପଣ ଯାଆନ୍ତୁ, କମେଣ୍ଟ ପଢ଼ା କଣ୍ଟିନ୍ୟୁ କରୁଥିବେ, ଆମେ ସବୁ କଟାକଟି କରି ରେଡ଼ି କରି ଆପଣଙ୍କୁ ଦେବୁ।
ମୁଁ ତ ଏଠି କିଛି କାମ ନାହିଁ ମୋର।
ହଁ, ତୁମେ ଯାଅ।
କାହିଁ ଠିଆ ହେବି?
ତୁମେ ଆରାମସେ ଯାଅ।
ତ ନିଅନ୍ତୁ ଆପଣମାନଙ୍କର ସୁପ୍। ଟେଷ୍ଟ କରନ୍ତୁ।
ଧର।
ଆପଣ ଦି ଜଣଙ୍କର ତ ବହୁତ ଫେଭରେଟ୍ ସୁପ୍ ଏଇଟା ଆଉ।
ଏଇଟା ମୋର ବହୁତ ଗରମ ଅଛି।
ବହୁତ ଗରମ ଅଛି। ହଉ, ଟିକେ ଟେଷ୍ଟ କରିଦିଅନ୍ତୁ।
ପୁରା ଗରମ ଗରମ ତ ଟେଷ୍ଟ।
ଗରମ ଗରମ ତ ଟେଷ୍ଟ ହବ ଆଉ।
ମୁଁ ଜଗିକି ବସିଛନ୍ତି, ବାପା ଖାଇଲେ ଖାଇବେ। ବାପା।
ବହୁତ ଟେଷ୍ଟି ହେଇଛି।
ଥଣ୍ଡା ଛାଡ଼ିଯିବ ନାଇଁ କି?
ବଢ଼ିଆ ଟେଷ୍ଟି ହେଇଛି।
ଏ ଯୋଉ ପାଗ ଖରାପ ହେଇସାରିଲାଣି, ସେଥିରେ ପୁରା ଏ ସୁପ୍ର ମଜା ଅଲଗା।
ବଢିଆ tasty।
ଦେଖନ୍ତୁ, ଆକୁ ଛୋଟ ଛୋଟ କାଟିବାର କାରଣ ହେଉଛି କି ଆପଣ ଯେତେବେଳେ ସୁପ୍ ବନେଇବେ ନା, ଇଏ ପାଣି ଛାଡ଼ିବାର ନାହିଁ। ଯଦି ପାଣି ଛାଡ଼ିଦେଲା, ତାହେଲେ ଆଉ ସୁପ୍ ଭଲ ହେବନି। ଇଏ ପୁରା ଗରମ ଗରମ ତେଲରେ ପଡ଼ିବ, ସାଙ୍ଗେ ସାଙ୍ଗେ ପାଣି ଢଳା ହେବ। ଇଏ ପାଣି ଛାଡ଼ିବାର ନାହିଁ। ସେଥିପାଇଁ ଆକୁ ଏତେ ବାରିକରେ କଟା ହୁଏ ଯେ ଇଏ ପଡ଼ୁ ପଡ଼ୁ ସିଝିଯିବ ଯେମିତି।
ସେଥିପାଇଁ ଛୋଟ ଛୋଟ କରି କାଟିବ। ଆପଣଙ୍କ ପାଖରେ କଟର, ଭେଜିଟେବଲ
କଟରରେ ପା ମୁଁ କହିଲି, ଏଇ ଜିନିଷଟା ଆପଣ କଟରରେ କାଟିଦେବେ।
ହଁ, ଏଇଟା ହେଇଯାଏ।
ଇଏ ହେଇଯିବ।
କାରଣ ମୁଁ ମୋମୋ ପାଇଁ ଏଥିରେ କରେ।
ହଁ, କିନ୍ତୁ ଆକୁ
ଗାଜର ହେଲା, ମସରୁମ ହେଲା, ହଁ।
ରସୁଣ।
ଗାଜର ସମାଉ ହବ।
କିନ୍ତୁ ଡାଇସ୍ ସେପ୍ ଆସିବନି ନା କେବେ ବି।
ଡାଇସ୍ ସେପ୍ ଆସିବନି, ହଁ।
ଆମକୁ dice shape ଦରକାର।
mushroom ଆପଣ କେବେ ବି କାଟି ପାରିବେନି ସେ କଟରରେ, ସେ ଭଲ ହବନି ବିଲକୁଲ, ତେଢ଼ା ମେଢ଼ା ହେଇଯିବ। ତ ବନ୍ଧାକୋବି ପାଇଁ ଆପଣ ନେଇପାରିବେ କଟରର ହେଲ୍ପ, ଆଉ ଗାଜର ପାଇଁ ସମ୍ ଏକ୍ସଟେଣ୍ଡ ନେଇପାରିବେ, ଆଉ ବିନ୍ସ ପାଇଁ ବି ନେଇପାରିବେ, ବଟ୍ ଫିର୍ ବି ପୁରା କ୍ଲୋଜ୍ ହବନି। ଆଉ କ୍ୟାପ୍ସିକମ୍ ତ ବିଲକୁଲ ନୁହେଁ, ପାଣି ଫାଟିଯିବ।
କ୍ୟାପ୍ସିକମ୍ ପଡ଼ିବନି।
କ୍ୟାପ୍ସିକମ୍ ଏଥିରେ ପଡ଼ିବାର ନାହିଁ, ହଁ।
ଏଥିରେ କ୍ୟାପ୍ସିକମ୍ ପଡ଼େ।
ତ ଠିକ୍ ଅଛି, ଆମେ ସବୁ କଟିଂ ଷ୍ଟାର୍ଟ କରିଦେବା ଆଉ ରେଡ଼ି କରିଦେବା, ତାପରେ ଆପଣଙ୍କୁ ଦେଖାଉଛୁ।
ରାଇଟ୍। ବିନି, ମଞ୍ଚାଉ ସୁପ୍, ମଞ୍ଚାଉଟା ଟିକେ ଚାଉମିନଟା ବସାଅ, କାହିଁକିନା ସେଟା ବି ଦେଖେଇବାର ଅଛି ଆମକୁ କି କେମିତି ସେଟା ବନା ହବ। ତ ତମେ ଚାଉମିନଟା ରେଡ଼ି କରିଦିଅ, ତାପରେ ମୁଁ ତାକୁ ଫ୍ରାଏ କରିବାଟା ଦେଖେଇଦେବା। ଦେଖନ୍ତୁ, ମୁଁ ଏବେ ଗାଜରକୁ କାଟୁଛି। ଆକୁ କ'ଣ କରିବେ ନା, ଏମିତି ପୁରା ପତଳା ପତଳା କରି କାଟିଦେବେ, ତାପରେ ତାକୁ ଲମ୍ବା ଲମ୍ବା କରିବେ, ତାପରେ ତାକୁ ସ୍କୋୟାର କଟା ହେବ। ଏଇ ଦେଖନ୍ତୁ କେମିତି ଡାଇସ୍ ହେଇଛି।
ତୁମର ଯୋଉ କଟାଟା, ସେଟା ଟିକେ ଡିଫିକଲ୍ଟ ସମସ୍ତଙ୍କ ପାଇଁ ଇନିସିଆଲ ଲେଭେଲରେ, because ମୁଁ ବହୁତ ଦିନ ଷ୍ଟ୍ରଗଲ୍ କରିଛି। ନିଅ ତମ ବଡ଼ ଛୁରୀ।
ହଁ, କିନ୍ତୁ ଏଇଟା ହିଁ ମେନ୍ ନା, ଆର ଏଇ ଜିନିଷ ବନେଇବା ପାଇଁ ହେଲେ ଆପଣଙ୍କୁ ଏଇଥିରେ ଟିକେ କାମ କରିବାକୁ ପଡ଼ିବ କି ପତଳା ପତଳା କାଟିବାକୁ ପଡ଼ିବ, କାହିଁକିନା ସୁପ୍ଟା ପଡ଼ିବ ତ ସାଙ୍ଗେ ସାଙ୍ଗେ ନେଇକି ପାଣି ଦିଆଯିବ। ଆଉ ସିଏ ତାର ମାନେ ମେନ୍ ଜିନିଷ ହେଉଛି କି ପାଣି ଛାଡ଼ିବାର ନାହିଁ ସେ।
ବାବୁଙ୍କର ସେଠି କଟାକଟି ସରିବା ଭିତରେ ଦେଖନ୍ତୁ, ମୁଁ ଏଠି ପାଣି ବଏଲ୍ କରିବା ପାଇଁ ବସେଇ ଦେଇଛି ଆଉ ସେଥିରେ ଦେଇଦେଇଛି ଅଳ୍ପ ତେଲ, 2 ଚାମଚ ପାଖାପାଖି, ଅଧ ଚାମଚ ଲୁଣ ଦେଇଦେବେ। ଆଉ ସେଥିରେ ଆମର ଯେଉଁ ନୁଡ଼ଲ୍ସ, ଯେଉଁ ପ୍ରକାର ବି ନୁଡ଼ଲ୍ସ ଆପଣଙ୍କ ପାଖରେ ଅଛି, ସେଇ ନୁଡ଼ଲ୍ସ ପକେଇକିରି ତାକୁ ବଏଲ୍ କରିବେ। ତାପରେ କେମିତି ସେ ଯେଉଁ ମଞ୍ଚାଓଟା ରେଡ଼ି କରିବେ, ଯେଉଁଟା ତାର ନୁଡ଼ଲ୍ସଟା ହିଁ ମେନ୍ ତା ଦେହରେ ୟୁଜ୍ କରାଯାଏ।
ଯୋଉଟା ମୁଁ ବହୁତ ଖାଏ ହୋଟେଲକୁ।
ହଁ, ଇଏ ତ ପୁରା ମାନେ ଲୁଟି ଲୁଟିକି ଖାଆନ୍ତି ତାକୁ। ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି ତାପରେ କେମିତି କରିବେ। ପାଣି ଆମର ବହୁତ ଭଲସେ ବଏଲ୍ ହେଇଗଲାଣି। ତ ମୋ ପାଖରେ ଗୋଟେ ନୁଡୁଲର ଅଧା ରହିଥିଲା, ତ ମୁଁ ସେତିକିକୁ ୟୁଜ୍ କରୁଛି। ଆଉ ଏଇଟା ମଝିରୁ ଦିଖଣ୍ଡ କରିକି ପକେଇଦେବେ, କାରଣ ବହୁତ ଲମ୍ବା ଲମ୍ବା ବି ଆପଣଙ୍କୁ ଦରକାର ନାହିଁ। ମଝିରୁ ଦିଖଣ୍ଡ କରିକି ସେଥିରେ ପକେଇଦେବେ। ଏଟା ବଏଲ୍ କରିବାକୁ ଆମେ ଏବେ ପକେଇଦେବା। ଆଉ ବଏଲିଂରେ ପୁରା ମାନେ ବହୁତ ବଏଲ୍ କରିବେନି, ଯେମିତିକା କି ପୁରା ନୁଡୁଲଟା ସିଝିଯିବ, ସେମିତି ଭଲ ଲାଗିବନି, କାରଣ ଏଟା ଫ୍ରାଏ ହେବାର ଅଛି। ତ କେଉଁ ଶୈଳୀରେ ଫ୍ରାଏ କରିବେ ସେଇଟା ତ ମୁଁ ଆପଣଙ୍କୁ ଦେଖେଇବି, କିନ୍ତୁ ଏଇଟା ଫାଷ୍ଟ ମାନେ ବହୁତ ବଏଲ୍ କରିକି ଅଧିକ ସିଝେଇବେନି। ବାବୁ, କେତେ 50% ସିଝେଇଲେ ଠିକ୍ ହେବ ନା? ତ 50% ଆକୁ ଆମେ ସିଝେଇଦେବା, ମାନେ ବଏଲ୍ କରି କରିକା।
ଗଲା।
ଗାଜର, କୋବି।
ହେଇଗଲା କୋବି।
ହଁ।
ଏବେ ମୁଁ କାଟିବି ରସୁଣଟା କାଟିବି।
ମସରୁମଟା ନା? ଆଚ୍ଛା, ରସୁଣଟା ଆଗେ କାଟି ଦଉଛ।
ରସୁଣ।
ରସୁଣ, ଅଦା ସବୁକୁ ପୁରା ଛୋଟ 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 ଛୋଟ।
ତାର ସବୁଠାରୁ ମାନେ ଜାନ୍ ରସୁଣ ଆଉ ଅଦା।
ତ ରସୁଣ ଅଦା ପୁରା ଛୋଟ ଛୋଟ ଖଣ୍ଡ କରିକି କାଟିବେ। ଆଉ ଏଇ ଯେଉଁ ଗୋଲ ଗୋଲ ଥୁଆ ହେଇଛି, ଏଇଟା କ'ଣ କୁହନ୍ତୁ ତ? ଏଇଟା ମସରୁମ୍। ମସରୁମ୍ର ଚୋପାଟା ଛଡ଼ା ହେଇଛି, କାହିଁକି ନା ସେ ଚୋପାର ଟିକେ ସ୍ମେଲ୍ ଆସେ, ତ ସେଥିପାଇଁ ତାର ଚୋପାଟା ଛଡ଼ା ହେଇଛି। ଆଉ ସେଇଟାକୁ ହିଁ ଛୋଟ ଛୋଟ ଖଣ୍ଡ କରି କାଟିବା।
ମିନିଟ୍ସ, 3ରୁ 4 ମିନିଟ୍ସ ବଏଲ୍ କରିକିରି ତାକୁ କାଢ଼ିଦେବେ।
କାଢ଼ିଦେବେ, ହଁ।
ଆମେ ଏଟାକୁ ଟିକେ ଅଧିକା ବନଉ, କାହିଁକିନା ସମସ୍ତେ ପସନ୍ଦ କରନ୍ତି ଖାଇବାକୁ।
ଆମ ଘରେ ସମସ୍ତଙ୍କର ବହୁତ ପସନ୍ଦ ଏଇଟା ଖାଇବା। ଆଉ ଯେମିତି ଆପଣଙ୍କୁ ନୁଡଲ୍ସରେ ବି କହିଥିଲୁ କି ଏଟାକୁ ଓଭର କୁକ୍ ହେବାକୁ ଦେବେନି, ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିରେ ଧୋଇଦେବେ। ଆଉ ତାପରେ ଆପଣ ସେଥିରେ ଟିକେ ତେଲ ମିଶେଇବା ଆଉ କର୍ଣ୍ଣଫ୍ଲୋର୍ ଟିକେ ମିଶେଇବା।
ତେଲ ଟିକେ। କର୍ଣ୍ଣଫ୍ଲୋର ମିଶେଇବା ଆମେ ଯେତେବେଳେ ଛାଣିବା।
ଛାଣିବା। ଦେଖନ୍ତୁ, ଏଥିରେ ଆମେ ଗୋଟେ ଚାମଚରୁ ଦେଢ଼ ଚାମଚ ପାଖାପାଖି ତେଲଟା ଭଲସେ ମିଶେଇଦେବା। ତ ଏମିତି ପାଣି ଝରିବା ପାଇଁ ତାକୁ ଗୋଟେ ଜାଗାରେ ରଖିଦେବା, ଯେଉଁଥିରେ କି ସେ ଆଉ ଷ୍ଟିକି ହେବନି। ଯଦି ଆପଣ ତେଲ ନ ମିଶେଇବେ ନା, ତ ସେ ଷ୍ଟିକି ହେଇଯିବ ଆଉ ସବୁ ଲାଗିଯିବ ପରସ୍ପର ସହିତ। ଦେଖନ୍ତୁ, ଏଠି ତେଲ କଡ଼େଇ ଅଲରେଡ଼ି ମୁଁ ବସେଇ ଦେଇଛି। ଆଉ ତେଲ କଡ଼େଇ ଆପଣଙ୍କର ପୁରା ହାଇ ଫ୍ଲେମ୍ରେ ଥିବାର ଅଛି ଏଇଟା ଯେତେବେଳେ ଛାଣିବେ। ଆଉ ଛାଣିବା ପୂର୍ବରୁ କର୍ଣ୍ଣଫ୍ଲୋର୍ ମିଶେଇକି ବିଲକୁଲ ବି ରଖିବେନି, ମିଶେଇବେ ସାଙ୍ଗେ ସାଙ୍ଗେ ପକେଇବେ ଆଉ ଛାଣିବେ। ତ ସେଥିପାଇଁ ମୁଁ ଏଠି ଜଷ୍ଟ ଟିକେ ଟିକେ କର୍ଣ୍ଣଫ୍ଲୋର୍ ମିଶେଇବି। ତ ମୋଷ୍ଟଲି ଗୋଟେ ଚାମଚ ଏଠି କର୍ଣ୍ଣଫ୍ଲୋର୍ ଫାଷ୍ଟ ଦେଲି, ସେଟାକୁ ମିଶେଇବି ଆଉ ସାଙ୍ଗେ ସାଙ୍ଗେ ତାକୁ ଛାଣିବି। ତ ମୁଁ ହାଇ ଫ୍ଲେମ୍ରେ ତେଲକୁ ଦେଇକି ରଖିଛି ଅଲରେଡ଼ି। ଅଳ୍ପ ଟିକେ ଟିକେ କର୍ଣ୍ଣଫ୍ଲୋର୍ ମିଶେଇବେ ଯେତିକିରେ ଦରକାର, ନହେଲେ ପାଣି ଫାଟିବା ଷ୍ଟାର୍ଟ ହେଇଯାଏ। ତ ଆଉ ଟିକେ ଟିକେ କରିକି ହାଇ ଫ୍ଲେମ୍ରେ ପକେଇବେନି। ତ ସାଙ୍ଗେ ସାଙ୍ଗେ ହାତ ଦେବେନି, ସେ ଟିକେ ଫେଲେଇ ହେଇଗଲା ପରେ। ଆପଣଙ୍କ ତେଲ ଯଦି ଗରମ ନଥିବ ନା, ସେ ମେଞ୍ଚା ହେବା ଥୟ। ତ ସେଥିପାଇଁ ତେଲଟା ପୁରା ଭଲ କି ଗରମ ରଖିଥିବେ ଆଉ ତାପରେ ହିଁ ପକେଇବେ। ଦେଖନ୍ତୁ, ମୋର କେତେ ମାନେ ସେଟା ଖୋଲି ହେଇକିରି ରହୁଛି। ଯଦି ମୁଁ ତାକୁ ଏକା ସାଙ୍ଗରେ ଗୋଟିଏ ଜାଗାରେ ପକେଇ ଦେଇଥାନ୍ତି, ତାହେଲେ ସେ କେବେ ବି ଖୋଲି ହେଇକି ରହିବନି। ଅଳ୍ପ ଅଳ୍ପ କରିବାକୁ ପଡ଼େ, ଏସବୁ ଟାଇମ୍ ଇନଭେଷ୍ଟିଂ କାମ। ଏଇ ଗୋଟେ ଜିନିଷ ତ ମେନ୍ ଆଉ ମଞ୍ଚା ସୁପ୍ର।
ତମେ ତ ସବୁ ଜିନିଷକୁ କହିଲଣି ମେନ୍ ବୋଲିକି, ତାହେଲେ ଓମେନ୍ କ'ଣ?
ଓମେନ୍ କିଛି ନାହିଁ। ବାବୁଙ୍କର କଟାକଟି ଚାଲିଛି ସେପଟରେ। ମୁଁ ରୁହନ୍ତୁ, ଛାଣି ଦେଇକି ତାପରେ ଆପଣଙ୍କୁ ଦେଖାଉଛି ସେ ଏପଟେ।
ଅଦା ମୁଁ କାଟିଲିଣି।
ହଁ, ଅଦା ତାଙ୍କର କଟା ସରିଲାଣି।
ଅଲମୋଷ୍ଟ ଆମର ସରିଲାଣି ଏବେ। ତାପରେ ପିଆଜ ମୁଁ ବାରିକରେ କାଟିବି।
ତାଙ୍କର କଟାକଟା ସରିଲେ ମୁଁ ଦେଖେଇ ଦଉଛି ଆପଣଙ୍କୁ କ'ଣ କ'ଣ ସବୁ କାଟିକିରି ରେଡ଼ି କଲେ। ଦେଖନ୍ତୁ, ଆମ ମଞ୍ଚା ବହୁତ ବଢ଼ିଆ ସେ କ୍ରିସ୍ପି ହେଇକି ବନି ସାରିଛି ଆଉ କେତେ ଖୋଲା ଖୋଲା ହେଇଛି। ଯଦି ଆପଣଙ୍କର ଟାଇମିଂ ପରଫେକ୍ଟ ନ ରହିବ, ମାନେ ଗରମ ତେଲ ନଥିବ କି ଆପଣ ମେଞ୍ଚା କରି ପକେଇଦେଲେ ଆଉ ତାକୁ ନ ବାହାର କଲେ ଠିକ୍ ଟାଇମ୍ରେ, ତାହେଲେ ସେଇଟା ଖରାପ ହେଇଯିବ। ନହେଲେ ଯଦି ଭଲସେ ବାହାର କରିବେ, କାହିଁ ଖରାପ ହେବ? ଏଇଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ କେତେ କ୍ରିସ୍ପି ବନିଛି।
ଦେଖିକି ଜାଣିପାରୁଥିବେ ସେ କେତେ ବଢ଼ିଆ ସେ ବନିଛି, ମାନେ ପୁଣି ଯେମିତି ନୁଡୁଲର ଫର୍ମକୁ ସେ ଆସିଗଲା। ସୋ ଏଇଟା ରେଡ଼ି। ମୁଁ ଏଇଭଳିଆ ଆଉ ସବୁ ଗୁଡ଼ାକ ଛାଣି ଦେଉଛି।
ତ ମୁଁ ଏବେ ମସରୁମକୁ କାଟୁଛି। ମସରୁମକୁ ବି ସେଇ ଭଳିଆ ପୁରା ବାରିକ
ଛୋଟ ଛୋଟ କରିକି କଟା।
ପତଳା ପତଳା।
ଏଥିରେ ମେନ୍ ଟାଇମ୍ ହେଉଛି କାଟିବା, ନୁହେଁ କି?
ବନେଇବାଟା ତ ଫଟାଫଟ 10-15 ମିନିଟ୍ସ, 10 ମିନିଟ୍ସରେ ବନେଇବ।
ମେନ୍ ଟାଇମ୍ କ'ଣ? ଆଜି ଆମ କ୍ୟାମେରା ପଛର ମଣିଷ ଯଦି ଜାଣିବାକୁ ଚାହୁଁଛନ୍ତି, ସେଇଟା ହେଉଛି ଆମ ପ୍ରିନ୍ସି। ତ ଆପଣମାନଙ୍କର ସବୁବେଳେ କୋଶ୍ଚିନ୍ କି କ୍ୟାମେରା ପଛରେ କିଏ, କାହିଁକି ନା ଆମର କ୍ୟାମେରା ପଛରେ କେହି କନଷ୍ଟାଣ୍ଟ ମଣିଷ ନଥାନ୍ତି, ସବୁବେଳେ ଚେଞ୍ଜ ହେଇ ହେଇକା ଚାଲନ୍ତି। ଯେତେବେଳେ ଯିଏ ରହିଲେ, ଫ୍ରି ରହିଲେ, ସେ ଟିକେ ରେକର୍ଡ କରିଦିଅନ୍ତି, ଆଉ କ'ଣ।
ପ୍ରିନ୍ସୁ, ସେ ହାଇ।
ହାଇ।
ମୁଁ ଏବେ ମସରୁମ୍ ଅଲମୋଷ୍ଟ ସରିବା ଉପରେ ମୋର। ମସରୁମ୍ ପରେ ଲାଷ୍ଟ ହେଉଛି ପିଆଜ, ତାପରେ ଆମେ ବନେଇବା ଆମର ମଞ୍ଚାଓ ସୁପ୍। ମଞ୍ଚାଓ ତ ସେପଟେ ବିନି ରେଡ଼ି କରିଦେଇଛନ୍ତି, ଆଉ ଟେନସନ୍ ନାହିଁ ମୋର। ସୁପ୍ଟା ବନେଇଲେ ମାନେ ଗରମା ଗରମ ସର୍ଭ, ବାପା ବୋଉ ପୁରା ଖୁସ୍। ପତଳା କାଟିବା ପାଇଁ ଆପଣଙ୍କର ନାଇଫ୍ ବି ବହୁତ ଜ୍ୟାଦା ଧାର ହେବାର ଅଛି, ନହେଲେ ସେ କେବେ ବି ପତଳା କଟ୍ ହେବନି। ଆଉ please take care your finger ଯେତେବେଳେ ଆପଣ ପତଳା କାଟିବା ପାଇଁ ଟ୍ରାଏ କରୁଛନ୍ତି ନା, ସେଇଟା ଫାଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ।
ସୋ ଆମ ମଞ୍ଚାଓ ରେଡ଼ି ଏବେ। ବାବୁଙ୍କର ମୁଁ ଦେଖେଇଛି କେତେ କ୍ରିସ୍ପି ବନିଛି ଆମର।
ଟିକେ ଗୋଟେ। ଅସମ୍।
ଠିକ୍ ଅଛି, ରେଡ଼ି ହେଇଗଲା। ଏବେ ନେକ୍ସଟ ଆମେ ସୁପ୍ ବନେଇବା ପ୍ରୋସେସକୁ ଯିବା। ଏଠି 8-10ଟା ଧଳା ଆଉ କଳା ଗୋଲମରିଚ ଟିକେ ପକେଇଦେବା, କାରଣ ଏଥିରେ ଆଉ ଲଙ୍କା ଗୁଣ୍ଡ କି କେଉଁଥିରେ ଅପସନ୍ ନାହିଁ ନା, ତ ଗୋଲମରିଚରେ ହିଁ ସ୍ପାଇସି କରାଯାଏ। ତ ଆପଣ
ଆଉ ତାର ଟେଷ୍ଟ ଏନହାନ୍ସ କରେ ଗୋଲମରିଚ।
ଆପଣ ଯେତିକି ଦେଇପାରିବେ ସେତିକି ଦେବେ। ଏଠି ମୁଁ 8-10ଟି ଦେଇଛି, ଯେତିକି ମୋ ଛୁଆମାନେ ବିୟର କରିପାରିବେ। ଆଉ ଆପଣମାନେ ଯଦି ଅଧିକ ରାଗ ଖାଇବାକୁ ଚାହୁଁଛନ୍ତି, ଆଉ ଟିକେ ଅଧିକ ଦେଇପାରିବେ। ତ ଏଠି ଆମ ମଞ୍ଚାଓ ରେଡ଼ି। ତା ସହିତ କଟା ହେଇଛି ପିଆଜ ବହୁତ ଛୋଟ ଛୋଟ କରି, ମସରୁମକୁ କେତେ ଛୋଟ କରି କଟା ହେଇଛି, ଗାଜର, ଏପଟେ ରସୁଣ, ଅଦା ଆଉ ବିନ୍ସ ସେଟା କଟା ହେଇଛି। କଞ୍ଚା ଲଙ୍କା ଦିଆ ହେଇନି ଏଥିରେ, କାରଣ ରସୁଣ, ଅଦା ସବୁ ପୁଣି ଗୋଲମରିଚ ଗୁଣ୍ଡ ଦିଆହେଉଛି, ସେଥିପାଇଁ ଆଉ କଞ୍ଚା ଲଙ୍କା ୟୁଜ୍ କରିନୁ ଆମେ। ଆପଣ ଯଦି ଆଉ ଟିକେ ସ୍ପାଇସି ଖାଇବାକୁ ଚାହୁଁଛନ୍ତି, ତ କଞ୍ଚା ଲଙ୍କା ଦେଇପାରିବେ। ଆଉ ଏଠି ବନ୍ଧାକୋବି ଛୋଟ ଛୋଟ କରି କଟା ହେଇଛି। ତ ଏତିକ ଜିନିଷ ରେଡ଼ି ହେଇଛି। ତ ଇଏ ତ ଦେଖିଲେ ଆମର ଫ୍ରଣ୍ଟ ଏଣ୍ଡର କାମ, ଏବେ ବ୍ୟାକ୍ ଏଣ୍ଡର କାମ ଦେଖନ୍ତୁ। ଏଠି ଗାଜର ଟିକେ ଛଡ଼ା ହେଇଛି, ବିନ୍ସ ଟିକେ ଛଡ଼ା ହେଇଛି, ରସୁଣ ଟିକେ ଛଡ଼ା ହେଇଛି, ବନ୍ଧାକୋବିରେ ଏତିକି ଛଡ଼ା ହେଇଛି। ତ ଇଏ ସବୁ କେଉଁ ରେସିପିରେ ମୋତେ ଗୋଟେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ବାବୁଙ୍କର ଏମିତି ଅଧା ଅଧା କଟା ହେବ, ଅଧା ଅଧା ଛଡ଼ା ହେବ। ତ ହେଇଗଲା ରେଡ଼ି ଆମର। ଏବେ ସସ୍।
ଏପଟେ ସବୁ ଯାକ ଯୋଉଟା କି ସସ୍ ତ ଆଉ ସୋୟା ସସ୍ ପୁରା ସବୁଠାରୁ ବଡ଼ ଜିନିଷ। ଚିଲି ସସ୍, ଟମାଟୋ ସସ୍ ଟିକେ ଅଧିକା ପଡ଼େ ଏଥିରେ, କାହିଁକିନା ଖଟା ମିଠା ଆଉ ଭିନେଗାର।
ଆଉ ଭିନେଗାର।
ତ ଷ୍ଟାର୍ଟ କରିବା।
ଚାଲନ୍ତୁ। ହଁ, ଏବେ
ଅଏଲ୍ ଟିକେ ନେଇଯିବା, ଟିକେ ଅଧିକା ଅଏଲ୍ ନେବେ ହେଲା, ଚାରିପଟକୁ କରିଦେବେ ଅଏଲ୍।
ହେଇଗଲା ଗରମ ଏବେ।
ଏବେ ମଞ୍ଚାଓ ପାଟିରେ ପକେଇ ଦେଇଛି। ପିଆଜଟା ଫାଷ୍ଟ ଦେବା। କୌଣସି ଜିନିଷ ବେଶୀ ଫ୍ରାଏ ହେବନି ଏଥିରେ, ସେଇଟା ସବୁଠାରୁ ବଡ଼ ଧ୍ୟାନ ଦେବେ।
ମାନେ ପିଆଜ ନାଲି ହବାର ନାହିଁ?
ନା।
ଖାଲି
ପିଆଜ ଟିକେ ହବ, ମାନେ ରେଡ଼ିସ୍ ପୁରା ହବନି, ଟିକେ। ଅଦାଟା ପକେଇବେ, ଅଦାକୁ ଟିକେ ଫ୍ରାଏ କରିଦେବେ।
ରସୁଣ ଏବେ ପକେଇବ?
ସାଙ୍ଗେ ସାଙ୍ଗେ ପଡ଼ିବ, ସବୁ ସାଙ୍ଗେ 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 ପଡ଼ିବ, କିଛି ଲେଟ୍ ହବନି। ହଁ।
ଏଇଟା ଗୋଟେ ବହୁତ ହି ଇଜି ସୁପ୍, କିନ୍ତୁ ଯେତେବେଳେ ଆପଣ ପ୍ୟାକେଟ୍ ବାଲା ଯେଉଁ ନେଇକି ଆସନ୍ତି ନା, ସେଥିରେ କେତେ ପ୍ରିଜର୍ଭେଟିଭ୍ ଥାଏ। ତାଠୁ ବେଟର୍ ଫ୍ରେଶ୍ ପ୍ରିପେୟାର କରନ୍ତୁ।
କାହିଁକି ନିଜେ ବନେଇବେ ନିଜେ।
ହଁ, ସୁଇଟ୍ କର୍ନ ସୁପ୍ ବି ମୁଁ ଆଉ ଥରେ ଆପଣଙ୍କୁ ଆଡ଼୍ କରିକି ଦେଖେଇବି, ସେଟା ବି ବହୁତ ଇଜି।
ପକେଇଦେଲେ।
ହଁ, ରସୁଣ ପଡ଼ିଗଲା ଏବେ। ସୁପ୍ ଗୁଡ଼ାକ ଆପଣ ଘରେ ହିଁ ଟ୍ରାଏ କରିପାରିବେ। କିଛି ବି ମାର୍କେଟର ସେ ଯେଉଁ ପ୍ୟାକେଟ୍ ବାଲା ଥାଏ, ସେଥିରେ ବହୁତ ପ୍ରିଜର୍ଭେଟିଭ୍ସ ଆଡ଼୍ ଥାଏ, ଯେଉଁଟା ଛୁଆଙ୍କ ପାଇଁ କେବେ ବି ଭଲ ନୁହେଁ। ଆପଣ ହେଲ୍ଦି ୱେରେ ଏମିତି ବନେଇକି ଦେଇପାରିବେ, ଛୁଆଙ୍କୁ ଦେବେ, ବଡ଼ମାନେ ବି ଖାଇପାରିବେ। ଆଉ ଏବେ ତ ଥଣ୍ଡା ପାଗ ପଡ଼ିଗଲାଣି, ଯେଉଁ ବର୍ଷା ପାଗ, ତା ଦେହରେ ସୁପ୍ର ମଜାଟା କିଛି ଅଲଗା।
ବହୁତ ହି ହେଲା, ଫ୍ରାଏ ହେଇଗଲା ପରେ ହଁ, ଆମେ
ଗାଜର ପକେଇବ।
ମାନେ ବନ୍ଧାକୋବି, ବିନ୍ସ, ଯାହା ବି ଆପଣଙ୍କର ପରିବା ଅଛି।
ବନ୍ଧାକୋବି, ଗାଜର, ସବୁ ଯାହା ପରିବା ଅଛି ସବୁ ପଡ଼ିବ।
ହଁ, ଏଥିରେ ଟମାଟୋ ଦିଅନ୍ତିନି ନା ବାବୁ?
ନା। ନା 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 ନା, ସେଟା ହଉଛି ଚାଇନିଜ।
ଦେଖନ୍ତୁ, କଲର କେତେ ସୁନ୍ଦର ଆସିଛି ତାର। ବହୁତ ହି ବଢିଆ କଲର ଆସେ। ସବୁ ପ୍ରକାର ପରିବା, ସବୁ କଲର ମିକ୍ସ ହେଲା। ଛୁଆମାନଙ୍କୁ ତ ବହୁତ ଇଣ୍ଟରେଷ୍ଟିଂ ଲାଗେ, ସ୍ପେଶାଲି ସେ ମଞ୍ଚାଓଟା ଖାଇବା। ଏଟା ଆଉ ଟିକେ ସମୟ ଫ୍ରାଏ କରିବା।
ହଁ, ଜମା ବି ପୁରା ପାଣି ଛାଡ଼ିବାକୁ ଦେବେନି ଆକୁ। ଟିକେ ହବ, ଏମିତି ନାହିଁ କି ବିଲକୁଲ ବି ଇଏ କରିବେନି।
ହଁ, ପାଣି ଛାଡ଼ିଲା ମାନେ ସେଟା ସିଝା ସିଝା ଲାଗିବ, ତ ସେଥିପାଇଁ ଆପଣଙ୍କର ଫ୍ରାଏ ହବାର ଅଛି ସେଗୁଡ଼ା କେବଳ। ଆଉ ବହୁତ ହାଇ ହିଟ୍ରେ ହିଁ କରିବେ, ଲୋ ହିଟ୍ କରିବାର ନାହିଁ।
ପୁରା ଫୁଲ୍ ହିଟ୍ରେ ରହିବ।
ତ ଏବେ ଭିନେଗାର ପଡ଼ିବ।
ତ ଏଥିରେ ଭିନେଗାର 2 ଚାମଚ ଖଣ୍ଡେ ଦେବେ।
ଭିନେଗାର କେତେ? 1ରୁ 2 ଚାମଚ? ଓକେ।
ଓକେ, ଭିନେଗାର ହେଇଗଲା। ତାପରେ ଆର ସବୁଠାରୁ important Soya sauce ଟିକେ ଅଧିକା ଦେବେ।
ଇମ୍ପୋର୍ଟାଣ୍ଟ ସୋୟା sauce. ଅଧିକ ମାନେ 5ରୁ 6 ଚାମଚ?
ହଁ, ନିହାତି। ସେ ପୁରା କଳା ଦେଖାଯିବାର ଅଛି। ଓକେ।
ଚାଇନିଜ ଆଇଟମରେ ତ ଜାଣିଛନ୍ତି ସୋୟା ସସ୍ର ୟୁସେଜ ଟିକେ ଅଧିକ।
ହଁ, ମତେ ଆହୁରି ଟିକେ ଦରକାର ବି। ହେଇଗଲା।
ତ ଆପଣ 5ରୁ 6 ଚାମଚ ଦେଇଦେବେ ଯଦି ବହୁତ ବଢିଆ ସେ।
ଦିଅ, ପାଣି, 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 ପାଣି। ପାଣି, ପାଣି ଦିଅ।
ଏବେ ପାଣି ଆଡ୍ କରିଦବା।
ଦବା ଆଉ ଟିକେ। ଦେଖନ୍ତୁ, ପାଣି ଛାଡ଼ିନି ଏପର୍ଯ୍ୟନ୍ତ।
ଆପଣ ଗୋଟେ କ୍ଲୋଜ ଲୁକ୍ ନେଇଯାଆନ୍ତୁ।
ଦେଖନ୍ତୁ କେତେ କଲର୍ ଆସିଛି। ଓକେ, ଏବେ ପାଣି ଦେଇଦେବେ। ଓକେ।
ତ ଏବେ ନେକ୍ସଟ ସସ୍ ସବୁ ଆଡ୍ କରିଦବା।
ଆଡ଼୍ ହବ। ମୁଁ ଆଉ ଟିକେ ପାଣି ଦିଏ।
ଆଉ ଟିକେ ପାଣି ଦେଇଦବା ନାଇଁ କି?
ପାଣି ଦବା, ସମସ୍ତେ ସୁପ୍ ଖାଇବେ ନା। ତ
ଆଉ ଲୁଣ ନିଅ, ପୁଣି ଭୁଲିଯିବ।
ଲୁଣ ଦିଅ। ଗୋଟେ ଚାମଚ ଲୁଣ ଦେଇଦେବେ।
ଗୋଲମରିଚ ଗୁଣ୍ଡ।
ନା, ଗୋଲମରିଚ ଗୁଣ୍ଡ ଟିକେ ଛାଡ଼ିକି ଦେବା।
ଆଚ୍ଛା, ବେଶୀ ରାଗ ହେଇଯିବ।
ଏଠି ଆମେ ଏବେ ଟମାଟୋ ସସ୍ ଦେବା। ଟମାଟୋ ସସ୍ ଟିକେ ଅଧିକା ଦେବେ, କାହିଁକିନା ଏଇଟା ଟିକେ ମିଠା ଆଉ ରାଗର ଟେଷ୍ଟ ଆଣିବ।
ତ ଚିଲି ସସ୍ ବି ଦବା। ଆପଣ ଗ୍ରୀନ୍ ଚିଲି, ରେଡ୍ ଚିଲି, ଯୋଉ ବି ସସ୍ ଥିବ ଆପଣଙ୍କ ପାଖରେ, ସେଟା ୟୁଜ୍ କରିପାରିବେ।
ଚିଲି ସସ୍ ଟିକେ ଦେବେ।
ତ ସବୁରୁ 4 ଚାମଚ ପାଖାପାଖି ଆପଣ ପକେଇଦେବେ। ତ ଆପଣଙ୍କ ସେ ସୁପ୍ଟାର ଟେଷ୍ଟଟା ବହୁତ ବଢ଼ିଆ ସେ ଆସିବ। ଆଉ ଏଥିରେ ତମେ ସ୍ଲରି ଯୋଉ ଦିଅ।
କର୍ଣ୍ଣଫ୍ଲୋର ଟିକେ
ଦବା। ଏବେ ଦବା ନା ଟିକେ ପରେ?
ଟିକେ ଫୁଟିଲା ପରେ ଦିଆଯିବ।
ଓକେ, ତ ଏବେ ଏଇଟା ଫୁଟୁ।
ଦେଖନ୍ତୁ, କନସିଷ୍ଟେନ୍ସି ଏଇଭଳିଆ ରଖିବେ।
ମାନେ ଟିକେ ପାଣିଆ ପାଣିଆ ରହିବ। କାରଣ ସ୍ଲରି ଦେଇଦେଲା ପରେ କର୍ଣ୍ଣଫ୍ଲୋର ସେ ଆଉ ଟିକେ ଥିକ୍ ହେଇଯାଏ ନା, ତ ସେଥିପାଇଁ ଟିକେ ପାଣିଆ ରଖିବେ।
ହଁ, ପାଣିଆ ରହିବ। ମୁଁ ତ ପୁରା ଫୁଲ୍ ଫୁଲ୍ ବନାଏ। ଆଜି ଆମର ସମସ୍ତେ ଟିକେ ଟିକେ କ'ଣ କ'ଣ ଖାଇଛନ୍ତି ବୋଲିକିରି ଟିକେ କମ୍ ସୁପ୍ ବନିଛି।
କହୁନ, ଏଇ ସୁପ୍ର ଇନ୍ସପିରେସନଟା କୋଉଠୁ ଆସିଥିଲା ତମକୁ?
ସୁପ୍ ଯେତେବେଳେ ଭିନି ପଳେଇ ଆସିଲେ ଆମର ସିକିମରୁ, ଭାରି ମିସ୍ କରନ୍ତି ସବୁ ସୁପ୍କୁ। ସିଏ ସୁପ୍ ବନାନ୍ତି, ସେ ଗୋଟେ ସୁପ୍ ବନାନ୍ତି ଯୋଉଟା କି ଥଣ୍ଡା ବେଳେ
ହଁ, ସେଇଟା ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ଥଣ୍ଡାରେ ଯୋଉ ସୁପ୍ଟା ପିଇଲେ ଆପଣ ପୁଣି ସାଙ୍ଗେ ସାଙ୍ଗେ ଆପଣଙ୍କର କଫ
ରିଲାକ୍ସ ଲାଗିବ ଆପଣଙ୍କୁ, ସେଟା ସେ ବନାନ୍ତି। ତ ଏଇ ଯୋଉ ମଞ୍ଚାଓ ସୁପ୍ ହେଲା କି ଆମର ଭେଜ ସୁପ୍ ହେଲା, ଭାରି miss କରୁଥିଲେ।
even ନୁଡଲ୍ସ, ମୋମୋ ଏସବୁ ମାନେ ଷ୍ଟାର୍ଟ ହେଲା ସେଠୁ। ବାପସ ଯେତେବେଳେ ମୁଁ ଆସିଲି, ତ ମତେ ବହୁତ ମାନେ ସେ ଜିନିଷକୁ ମୁଁ ବହୁତ ମିସ୍ କଲି। ତ ବାବୁ ଆରମ୍ଭ କଲେ ଏକ୍ସପେରିମେଣ୍ଟ କରିବା। ଆଉ ସେଇ ଏକ୍ସପେରିମେଣ୍ଟରେ ସେ ପରଫେକ୍ସନକୁ ଆସିଲେ। ତ ତାପରେ ମଞ୍ଚାଓ ସୁପ୍ ଡେଫିନେଟଲି ବହୁତ ଥର ବନି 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 ଶେଷରେ ପୁରା ଏକଦମ ପରଫେକ୍ଟ ଆସିଗଲା ତାଙ୍କର ସୁପ୍ର କ୍ୱାଲିଟି।
ଫୁଟିବା ଆରମ୍ଭ ହେଇଯିବ ଏବେ। ତ ମୁଁ ଟିକେ, ବେଶୀ ନାହିଁ, ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର
କର୍ଣ୍ଣଫ୍ଲୋର ଆଉ ଟିକେ ପାଣି ଦେଇକିରି ତାକୁ ମିଶେଇ ଦେବା ଏଥିରେ।
କରିଦେଲେ। ତ ଆପଣ ଦେଖିବେ କେମିତି ଥିକ୍ ହବ ଏଇ ଜିନିଷଟା ଧୀରେ ଧୀରେ।
ସେଇଟା ହିଁ ମେନ୍ ଥାଏ କି ସୁପ୍ର ଚେଞ୍ଜ କରିବା ପାଇଁ।
Thickness ଟାକୁ ଆଣିବାକୁ।
ଏବେ ଗୋଲମରିଚ ଗୁଣ୍ଡଟା ଦେଇଦିଅ।
ଦେଇଦିଅ, ଦିଅ।
ଗୋଲମରିଚ ଗୁଣ୍ଡଟା ଏଥିରେ ରାଗ ପାଇଁ ଦିଆଯାଏ। I think chilli ବହୁତ କମ୍ ଜାଗାରେ ଆଡ଼୍ କରନ୍ତି। ମୋଷ୍ଟଲି ଗୋଲମରିଚ ଗୁଣ୍ଡରେ ହିଁ ସବୁ ସ୍ପାଇସ୍ ଆଡ଼୍ କରାଯାଏ।
ରାଇଟ୍, ଦେଖନ୍ତୁ, ସବୁ ଜିନିଷ କଞ୍ଚା କଞ୍ଚା ଦେଖାଯାଉଛି। ଆଉ ସେଇଟା ଏତେ ଭଲ ଲାଗିବ ନା ଖାଇବା ପାଇଁ। ଆପଣଙ୍କର ସୁପ୍ ଯେତେବେଳେ ମାନେ ଗରମ ଗରମ ଖାଇବେ, ବହୁତ ଟେଷ୍ଟ ଲାଗିବ। ଏଇଟା ଫୁଟିଯାଉ ଏବେ।
ଏଇଟା ଭଲସେ ଏବେ ଫୁଟିଯାଉ, ତାପରେ ଆମ ସୁପ୍ ରେଡ଼ି।
ମୁଁ ଆଉ ଟିକେ ପାଣି ଦେଲି। ସେଇ ହିସାବରେ ମୁଁ ଆଉ ଛୋଟ ଚାମଚରେ ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର ଦେଲି ଟିକେ କନସିଷ୍ଟେନ୍ସିକୁ ଆଣିବା ପାଇଁ। ଆପଣ ଯେଉଁ ହିସାବରେ ପାଣି ଦେବେ ନା, ତାକୁ ଦେଖିକିରି ସେଇ ହିସାବରେ କର୍ଣ୍ଣଫ୍ଲୋର ଗୋଳେଇବେ।
କନସିଷ୍ଟେନ୍ସିଟା ଦେଖେଇ ଦିଅ। ତ ସେଇଟା ଇଜି ହବ।
ହଁ, ଦେଖନ୍ତୁ। ପୁରା ପ୍ରପର ସୁପ୍ ଦେଖନ୍ତୁ।
ଠିକ୍ ଅଛି, ଆକୁ ଆମେ ବନ୍ଦ କରିକିରି ସର୍ଭ କରିବା। ବାପା ବୋଉଙ୍କୁ ଡାକିଦିଅ, ବସିଯାଆନ୍ତୁ। ବାପା ତ ଜଗିକି ବସିଛନ୍ତି କେତେବେଳେ ଆଜି ସୁପ୍ ହବ ବୋଲିକିରି। ତାଙ୍କ ଫେଭରେଟ୍ ଜିନିଷ ବନିଛି ଆଜି।
ମଞ୍ଚାଉ ଟିକେ ପକେଇଦିଏ।
ଏବେ ଆ ଉପରେ ଟିକେ ମଞ୍ଚାଉ ଆମେ ଦେଇଦେବା।
ମଞ୍ଚାଉ ଦେଲା ମାନେ ସାଙ୍ଗେ ସାଙ୍ଗେ ସେଟା ସର୍ଭ କରିବେ, ନହେଲେ ସେଟା ନରମ ହେଇଗଲେ ବିଲକୁଲ ବି ଭଲ ଲାଗିବନି।
ସର୍ଭ କରିଦେବେ। ଭଲ ଲାଗିବନି।
ଦେନ୍ ଆପଣଙ୍କୁ ଯେତେ ପତଲା ନୁଡଲ୍ସ ମିଳିଥିବ, ସେତେ ଭଲ ଆପଣଙ୍କ ମଞ୍ଚାଉ ହେବ। ବଟ୍ ଏନିୱେ ଆମର ଏଇଟା ବହୁତ କ୍ରିସ୍ପି ହେଇଛି। ହୋପଫୁଲି ଆଜିର ରେସିପି ଆପଣଙ୍କୁ ଖୁବ୍ ଭଲ ଲାଗିଥିବ। ଆମେ ଯାଉଛୁ ବାପା ବୋଉଙ୍କୁ ଏବେ ସର୍ଭ କରିଦେବୁ ଆଉ ତାପରେ ସେମାନେ ବି ଏନ୍ଜୟ କରିବେ। ଆପଣମାନେ ବି ଭିଡ଼ିଓକୁ ବହୁତ ଏନ୍ଜୟ କରିଥିବେ। ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ଲେଖି ଜଣାଇବେ। ତ ମୁଁ ଯାଉଛି ସେମାନଙ୍କୁ ସର୍ଭ କରିଦେବି।